बुरा करने का विचार आए तो कल पे टालो, और अगर अच्छा करने का विचार आए तो आज ही कर डालो। ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ତାପସ। ଗତ ଭିଡ଼ିଓରେ ଆମେ ଦେଖିଥିଲେ ଯେଉଁ ଆମର ସରଳ ସହ ସମୀକରଣ ବା ଲିନିୟର ସାଇମୁଲଟେନିୟସ୍ ଇକ୍ୱେସନ୍ ବୀଜଗଣିତର ପ୍ରଥମ ଅଧ୍ୟାୟର ସମସ୍ତ ଯେତେ ଫଣ୍ଡାମେଣ୍ଟାଲ ଜିନିଷ ଥିଲା, ତା ସହିତ ଯେତେ ଫର୍ମୁଲା ଥିଲା, ସବୁକୁ ଦେଖିଥିଲେ। ଆଜି ଆମେ ଏଇ ଭିଡ଼ିଓରେ ଦେଖିବା ଆମର ଅନୁଶୀଳନୀର ସମସ୍ତ ନମ୍ବର ଗୁଡ଼ିକୁ। ତ ଅନୁଶୀଳନୀର ଦେଖିବା ପୂର୍ବରୁ ଯଦି ଆପଣମାନେ ସେଇ ଫଣ୍ଡାମେଣ୍ଟାଲ ଜିନିଷକୁ ଦେଖିନାହାନ୍ତି, ତେବେ ତାକୁ ପ୍ରଥମେ ଯାଇ ଦେଖି ନିଅନ୍ତୁ ଏବଂ ତାର ଲିଙ୍କ ମୁଁ ତଲେ ଭିଡ଼ିଓର ଡେସ୍କ୍ରିପସନରେ ଦେଇଦେବି। ତ ଏବେ ଷ୍ଟାର୍ଟ କରିବା ଆମର ଅନୁଶୀଳନୀ 1। ଆପଣମାନଙ୍କ ପାଖରେ ଯେପରି ମୁଁ ଭାବିପାରୁଛି ବହି ଥିବ, ନହେଲେ ବହି ଆପଣମାନଙ୍କ ପାଖରେ ଡିଜିଟାଲି ମଧ୍ୟ ଉପଲବ୍ଧ ଅଟେ। ତ ଆମେ ଅନୁଶୀଳନୀର ଆଡ଼କୁ ଯିବା। ନମ୍ବର 1 କହିଛି ଆମର, ବନ୍ଧନୀ ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଶୂନ୍ୟସ୍ଥାନ ପୂରଣ କର। ପ୍ରଥମ କ୍ୱେଶ୍ଚନ୍ ଆମର ଅଛି ନମ୍ବର 1 ଏ। ନମ୍ବର 1 ଏ ପ୍ରଥମ କହିଛି ଆମର ଯେ I x plus y equal to 0 ସମୀକରଣ ଅନ୍ୟତମ ସମାଧାନ। X plus y equal to 0 ଲିଖିଛି ଆମର। X plus y equal to 0 ଅଛି ଆମର। ଏ ହେଲା କ୍ୱେଶ୍ଚନ୍, ଏହାର ସମାଧାନ କେତେ ହେବ କହିଛି। ଅପସନରେ ଅଛି ଆମର 4 5, ତାପରେ ଆଉ ଗୋଟେ ଅଛି ଆମର 5 5, ତାପରେ ଅଛି -4 4, ଆଉ ଗୋଟେ ଅପସନ୍ ଅଛି -4 5। ଏଇ ଚାରୋଟି ଅପସନ୍ ଅଛି, କୋଉଟା ସାଟିସ୍ଫାଏ କରିବ? ତ ଆମେ ପ୍ରଥମେ ଏଇ ଭ୍ୟାଲୁ ଗୁଡ଼ିକୁ ବସାଇବା। ମୁଁ ପ୍ରଥମରୁ ହିଁ କହିଥିଲି ଯେ ଏ ଘରଟା x ର, ଏ ଘର y ର। ଏ ହେଲା x y ଭୁଜ କୋଟି ଏପରି ଆମେ କହିଥାଉ। ତ x ଘରେ x କୁ ବସାଇବା, y ଘରୁ y କୁ ବସାଇବା। ତ x ର ଭ୍ୟାଲୁ ଏଥିରେ 4 ଅଛି, 4 ପ୍ଲସ୍ 5 ଇକ୍ୱାଲ୍ ଟୁ ଆମର ଆନ୍ସର ଆସିଯାଉଛି 9, ଯାହାକି ଭୁଲ ହେଲା। ଆମର ଆନ୍ସର ଆସିବାର କଥା 0। ପରେ 5 5 ଆଡ୍ କରିବା ତ କ'ଣ ହେଇଯିବ? 5 ପ୍ଲସ୍ 5 ଇକ୍ୱାଲ୍ ଟୁ 10, ଆସୁନାହିଁ। ତାପରେ -4 ଆଉ 4 କୁ ଆଡ୍ କରିବା ତ ଆମର -4 plus 4 equal to -4 plus 4 equal to 0। ଏ ଆମର ଆନ୍ସର ଆସିଗଲା। ତ କରେକ୍ଟ ଆନ୍ସର ହେଇଯିବ -4 ଓ 4, ଏ ହେଇଯିବ ଆମର କରେକ୍ଟ ଆନ୍ସର। ୟାକୁ ଲେଖିବେ। ଦ୍ୱିତୀୟ କ୍ୱେଶ୍ଚନ I ଦେଖିବା ଆମର x minus 2y, I କହିଛି ଆମର x minus 2y equal to 0, equal to 0 ର ସମାଧାନ କେତେ ହେବ କହିଛି। ଅପସନ ଅଛି 4 2, -4 2, 4 2, -4 2, ତାପରେ 4 ମାଇନସ୍ 2, ଆଉ ଗୋଟିଏ ଅଛି ଆମର -4 ମାଇନସ୍ 2। ଏଇ ଚାରୋଟି ଅପସନ ଅଛି, କୋଉଟା ହେବ ଦେଖିବା। ସେହିପରି କୋଉ ଭ୍ୟାଲୁ ସାଟିସ୍ଫାଏ କରିବ, 4 2 କୁ ଲେଖିବା। ତ x x ର ଏ y ର ସ୍ଥାନ x y x y ପଡ଼ିଯିବ। ତ x ରେ ଆମେ ପ୍ରଥମେ 4 କୁ 4 ମାଇନସ୍ 2 ଇଣ୍ଟୁ 2 ଆଉ y ଇଣ୍ଟୁ ହୋଇଛନ୍ତି, ତ y ର ଭ୍ୟାଲୁ 2, 4 minus 2 into 2 equal to 4 equal to 0। ଏଠାରେ ଆମର ପ୍ରଥମରୁ ଆନ୍ସର ଆସିଗଲା। ତ ଏ ହେଇଯିବ ଆମର ଆନ୍ସର। ଆପଣମାନେ ଏଇ ଆନ୍ସର ଗୁଡ଼ିକୁ ମଧ୍ୟ ଏପରି ଭାବରେ ଚେକ୍ କରିପାରିବେ, ଯାହାକି 0 ଆସିବ ନାହିଁ। ତାପରେ ଦେଖିବା ଥାର୍ଡ। ଥାର୍ଡ ଆମର କହିଛି 2x plus y plus 2 equal to 0, 2x plus y plus 2 equal to 0 ସମୀକରଣର ଅନ୍ୟତମ ସମାଧାନ କେତେ? ଅପସନ୍ ଅଛି 0 2, 2 0, 0 2, 2 0, -2 0, -2 0 ଆଉ 0 ମାଇନସ୍ 2। ଏଠି ଚାରୋଟି ଅପସନ୍ ଅଛି, କୋଉଟା ହେବ? ସେହିପରି ଆମେ ଭ୍ୟାଲୁ ପୁଟ୍ କରିବା। ଏଠାରେ ଅଛି ଆମର 2x plus y plus 2 equal to 0। ପ୍ରଥମେ x ତାପରେ y, 2 into ପ୍ରଥମେ 0 ଅଛି ତ ମୁଁ ଲେଖିଲି 0 ପ୍ଲସ୍ ତାପରେ ଅଛି ଆମର y ଯେ 2 2 ପ୍ଲସ୍ 2, ଏହାକୁ ସଲ୍ଭ କରିବା। 2 into 0 0 plus 2 2 4 equal to 4। ଏ ଆମର ଭୁଲ ଆନ୍ସର, ତ ଏ ହେବନି। ତାପରେ 2 0 କୁ ଯିବା, ଏବେ 2 ଇଣ୍ଟୁ 2 କରିବା, 2 ଇଣ୍ଟୁ 2 ପ୍ଲସ୍ ଆମର 0, y ର ଭ୍ୟାଲୁ 0 ଅଛି, plus 2, 2 into 2 4, 4 plus 2 equal to 6। ଏ ମଧ୍ୟ ଆମର ଆନ୍ସର ଆସିବନି। ତାପରେ ଦେଖିବା ମାଇନସ୍ 2, -2 ଦେଖିବା, ଆମର -2, x ରେ -2 ପୁଟ୍ କରିବା। ଆମର ପ୍ରଥମେ 2 ହୋଇଯିବ, 2 ଇଣ୍ଟୁ x ଘରେ -2, 2 into -2 plus y, plus y ର ଭ୍ୟାଲୁ ଆମର ହେଇଯିବ 0 plus 2 equal to 2 into 2, 2 into 2 4, minus t ଅଛି, ମାଇନସ୍ ସିମ୍ବଲ ଆସିବ, minus 4 plus 2 equal to minus 4 plus 2 ଆମର ଆନ୍ସର ହେଇଯିବ ମାଇନସ୍ 2, ଯାହାକି ଆନ୍ସର ଆସୁନାହିଁ। ତ ଲାଷ୍ଟ ଆନ୍ସର ହେଇଥିବ, ତାକୁ ମଧ୍ୟ ପୁଟ୍ କରି ଦେଖିବା। 2x, 2 into x ଘରେ ଆମେ ଲେଖିବା 0 କୁ, 2 into 0 plus y ରେ minus 2, minus 2 plus 2 equal to 2 into 0 ଆମର 0 plus plus into minus, ଏ plus into minus କଲେ ଆମର ମାଇନସ୍ 2, ତାପରେ ଅଛି ପ୍ଲସ୍ 2, ତ minus 2 plus 2 answer 0। ତ ଏ ଆସିଲା ଆମର ରାଇଟ୍ ଆନ୍ସର। ଏହାର ଆନ୍ସର ହେଇଯିବ 0 ଏବଂ ମାଇନସ୍ 2। ୟାକୁ ଆପଣମାନେ ଲେଖିଦିଅନ୍ତୁ। ତାପରେ ଆମେ ଆଉ ଗୋଟେ ନମ୍ବରକୁ ଯିବା। ତ ଏବେ ଦେଖିବା ଆମେ ଆଇଭି। ଆଇଭି ଆମର କ୍ୱେଶ୍ଚନ କହିଛି x minus 4y plus 1 equal to 0 ହେଲେ, x minus 4y plus 1 equal to 0 ହେଲେ କାହାର ଭ୍ୟାଲୁ ମାଗିଛି ଆମକୁ, x equal to କେତେ, x equal to କେତେ, x minus 4y plus 1 equal to 0 ହେଲେ x equal to କେତେ। ଏହାକୁ ମୁଁ ଯୋଉ ପ୍ରଥମ ଭିଡ଼ିଓରେ ସଲ୍ଭ କରିବା ଶିଖେଇଥିଲି, ତ ଏବେ ମଧ୍ୟ କରିନେବା। ଏହାକୁ x ର ଭ୍ୟାଲୁ ଦରକାର, ତ ଆଉ ଗୋଟେକୁ ଆର ପଟ ଇକ୍ୱାଲ ଟୁ ର ଆର ପଟକୁ ନେଇଯିବା। ତ x କୁ ମୁଁ ଏଠାରେ ଲେଖିଲି x equal to, ତାପରେ ଏଠି ଅଛି ଆମର ପ୍ଲସ୍ 1, ଏ ପଟକୁ ଆସିଲେ ଆମର କ'ଣ ହେଇଯିବ ମାଇନସ୍ 1, ତାପରେ ଏଠାରେ ଅଛି ମାଇନସ୍ 4y, ଆର ପଟକୁ ଗଲେ ପ୍ଲସ୍ 4y। ଏହାକୁ ଆମେ ସୁଧାରି ଲେଖିଦେବା x equal to 4y minus 1। ସଜେଇକି ମୁଁ ଲେଖିଦେଲି। X ର ଭ୍ୟାଲୁ ଆମର ଆସିଯିବ ଏଠାରେ 4y minus 1। ଏ ଥିଲା ତାର ଆନ୍ସର। ଅପସନରେ ମଧ୍ୟ ଏଗୁଡ଼ିକ ଅଛି। ଅପସନରେ ଆପଣଙ୍କର ଅଛି 4y minus 1, 4y plus 1, minus 4y plus 1, minus 4 minus y। ତ ଫାର୍ଷ୍ଟ ଆନ୍ସରଟି ହେଇଯିବ ଆମର 4y minus 1। ତାପରେ ଦେଖିବା ବି। ବି କ୍ୱେଶ୍ଚନ କହିଛି ଆମର 2x minus y plus 2 equal to 0, 2x minus y plus 2 equal to 0 ହେଲେ y ର ଭ୍ୟାଲୁ କେତେ, ଆମକୁ y ର ଭ୍ୟାଲୁ ମାଗିଛି। ତ କ'ଣ କରିବା, y equal to କେତେ, ତ ଆମେ ମାଇନସ୍ y କୁ ଏପଟେ ରଖିଲି ମୁଁ, ମାଇନସ୍ y equal to A plus 2 ଏପଟକୁ ଆସିଲେ ମାଇନସ୍ 2 ହେଇଯିବ, ଏ ପ୍ଲସ୍ 2x ଏପଟକୁ ଆସିଲେ ମାଇନସ୍ 2x, ତ ଏପଟେ ମାଇନସ୍ ରୁହେନି। Y equal to କ'ଣ କରିବା, ଆଉ ଗୋଟେ ମାଇନସ୍ ଇଣ୍ଟୁ କରିବା, ଏପଟେ ମଧ୍ୟ ସେଇ ମାଇନସ୍ 2 ମାଇନସ୍ 2x, ତ minus into minus plus y equal to, ଏପଟେ ଆମେ ଇମ୍ପ୍ଲାଇଜ୍ ଚିହ୍ନ ଦେବା, ତାପରେ equal to minus into minus ଆମର plus 2 minus into minus plus 2x। ତ y ର ଆନ୍ସର ଆମେ ପାଇଲେ y equal to 2 plus 2x। ଅପସନରେ ଯାହା ଥିବ 2 plus 2x ବା 2x plus 2। ତ କ'ଣ ଅଛି ଆମର ଅପସନରେ 2x minus 2, 2x plus 2, ଏଇ ଆମର 2x plus 2, ଆମେ 2 ପ୍ଲସ୍ ଏହାକୁ ଆମେ ଲେଖିପାରିବା 2x plus 2। ତ ଏ ହେଲା ଆମର ଆନ୍ସର। ତାପରେ ଦେଖିବା VI। VI ରେ କହିଛି ଆମର x minus 2y plus 3, x minus 2y plus 3 equal to 0, x minus 2y plus 3 equal to 0 ହେଲେ y equal to କେତେ, y ର ମୂଲ୍ୟ କେତେ ଆମକୁ କହିଛି। ତ y ର ଭ୍ୟାଲୁ କିପରି ବାହାର କରିବା, ଏ ମାଇନସ୍ 2 କୁ ଏପଟେ ଲେଖିବା ମାଇନସ୍ 2y equal to ଯାହାର ଭ୍ୟାଲୁ ଦରକାର ତାକୁ ଗୋଟିଏ ସାଇଡରେ ରଖିବା ଆଉ ଅନ୍ୟ ସବୁ ନମ୍ବରକୁ ଇକ୍ୱାଲ ଟୁ ର ଆର ପଟକୁ ନେଇଯିବା। ତ ଇକ୍ୱାଲ ଟୁ ଏ ପ୍ଲସ୍ 3 ଏପଟକୁ ଆସିଲେ ମାଇନସ୍ 3, ଏ ଆମର x plus x minus x। ତ ଏପଟେ ଆମର ଅଛି ମାଇନସ୍ y, କ'ଣ କରିବା 2 ଇଣ୍ଟୁ ହେଇଛି ଏପଟକୁ ଗଲେ ଡିଭାଇଡ ହେଇଯିବ, minus y equal to minus 3 minus x by 2। ଏପଟେ ମାଇନସ୍ ରହିବନି, ତ ଆମେ କ'ଣ କରିପାରିବା ମାଇନସ୍ y ଲେଖିଲି ଇକ୍ୱାଲ ଟୁ ଏପଟେ ମାଇନସ୍ କମନ୍ ନେଇଗଲେ 3 ପ୍ଲସ୍ x by 2 ହେଇଯିବ, ତ ମାଇନସ୍ ମାଇନସ୍ କ୍ୟାନସେଲ ହେଇଯିବ, y equal to 3 plus sorry 3 plus x by 2 ଏ ହେଇଯିବ ଆମର ଆନ୍ସର। ଦେଖିବା ଅପସନରେ ଅଛି ନା ନାହିଁ। ଆମର ଅଛି ହାଫ X plus 3 by 2, ଏହାକୁ ଆମେ ଉଲ୍ଟା ଲେଖିପାରିବା ଏପରି x plus 3 by 2, ନହେଲେ ୟାକୁ ଏମିତି ବି ଲେଖିପାରିବା, ହାଫ୍ ଏପଟେ ରହିଲା ଇଣ୍ଟୁ x plus 3, ଏପରି ମଧ୍ୟ ଆମେ ୟାକୁ ଲେଖିପାରିବା। ତ ଏ ହେଇଯିବ ଆମର ଆନ୍ସର, ନହେଲେ ଏ ବି ଆମର ଆନ୍ସର ଅଟେ। ତ ଏ ନମ୍ବର 1 ସରିଲା, ଏହାକୁ ଆପଣ ନୋଟ୍ ଡାଉନ୍ କରିନିଅନ୍ତୁ। ତାପରେ ଦେଖିବା ନମ୍ବର 2 କୁ ଯିବା ଆମେ। ତ ନମ୍ବର 2 ଦେଖିବା, ନିମ୍ନରେ ଦତ୍ତ ସମୀକରଣ ଯୋଡ଼ିରୁ କେଉଁ ସମୀକରଣ ଯୋଡ଼ି କ୍ଷେତ୍ରରେ ଅନନ୍ୟ ସମାଧାନ ସମ୍ଭବ, ଅସଂଖ୍ୟ ସମାଧାନ ସମ୍ଭବ ଏବଂ ସମାଧାନ ସମ୍ଭବ ନୁହେଁ। ତ ଆମେ ତିନୋଟି କେସ୍ ଯେଉଁ ଗତ ଭିଡ଼ିଓରେ ଦେଖିଥିଲେ, ସେଇ କେସ୍କୁ ନେଇ ଆମେ ଆନ୍ସର ବାହାର କରିବା। ତ ମୁଁ ପ୍ରଥମେ କ'ଣ କରିବି, ସେଇ ତିନୋଟି କେସ୍କୁ ଲେଖିଦେଉଛି ଏଠାରେ। ପ୍ରଥମ କେସ୍ ଥିଲା କ'ଣ? A1 by a2 does not equal to b1 by b2, ଏ ପ୍ରଥମ। ଦ୍ୱିତୀୟ ଥିଲା ଆମର a1 by a2 equal to b1 by b2 ଆମର equal to c1 by c2। ତୃତୀୟ କେସ୍ ଥିଲା ଆମର a1 by a2 equal to b1 by b2 does not equal to c1 by c2। ଏପରି ଆମର ତିନୋଟି କେସ୍ ଥିଲା। ଏଠାରେ ଗୋଟିଏ ସମାଧାନ ସମ୍ଭବ ହେଉଥିଲା, ଏଠାରେ ଅସଂଖ୍ୟ, ଆଉ ଏଠାରେ ସମାଧାନ ସମ୍ଭବ ହେଉନଥିଲା। ତ ଏପରି ତିନୋଟି କେସ୍ ଥିଲା। ତିନୋଟି ଏବେ ଆମେ ଦେଖିବା କ'ଣ ଆମକୁ କ୍ୱେଶ୍ଚନ୍ କହିଛି। ତ ପ୍ରଥମ କ୍ୱେଶ୍ଚନ୍ ଅଛି ନମ୍ବର 2 ର ଆଇ। ପ୍ରଥମ କ୍ୱେଶ୍ଚନ୍ କହିଛି x plus y plus 1 equal to 0, x plus y plus 1 equal to 0। ଆଉ ଗୋଟେ ଅଛି x minus y plus 1 equal to 0, x plus y plus 1 equal to 0, x minus y plus 1 equal to 0। ଏହାକୁ ଆମେ ସମୀକରଣ 1 ଓ ସମୀକରଣ 2ରେ ନାମକରଣ କରିଦେବା। ତାପରେ ଏଠାରେ ଦେଖିବା ଆମେ ସେଇ ଯେଉଁ ଆମର ଫର୍ମ ଥିଲା a1x plus b1y plus c1 equal to 0, a2x plus b2y plus c2 equal to 0। ଏଇ ଯେଉଁ ଆମର ଦୁଇଟି ଫର୍ମ ଥିଲା, ଏଇ ଦୁଇଟି ଇକ୍ୱେସନ୍ ଏଇ ଫର୍ମରେ ଅଛନ୍ତି। ତ ଆମେ ଏଠାରୁ a1 b1 c1, a2 b2 c2 ର ଭ୍ୟାଲୁକୁ ବାସ୍ କାଢ଼ି ଆଣିବା। ତ ଏଠାରେ କ'ଣ ହେବ? A1 equal to b1 equal to ଆଉ c1 equal to, a2 equal to b2 equal to ଆଉ c2 equal to କ'ଣ ହେବ ଲେଖିବା। A1, ତ ଏ ଦେଖନ୍ତୁ ଏଠାରେ a1 x ଅଛି, x ଅଛି, ତ a1 ଘରେ କ'ଣ କୌଣସି ଯଦି ସଂଖ୍ୟା ନାହିଁ ତ ସେଠାରେ 1 ଇଣ୍ଟୁ ହୋଇଥାଏ। ତ 1 ଇଣ୍ଟୁ x, ଏଟା 1 into y, 1 into x, 1 into y, ତ ଏ କ'ଣ ହେବ ଆମର ପ୍ଲସ୍ 1। ତାପରେ b1 ମଧ୍ୟ ପ୍ଲସ୍ 1, ତାପରେ ଆମର c1, c1 ଏଇ ଘରଟା ପ୍ଲସ୍ 1, ତାପରେ a2 ପ୍ରଥମ ଘର ପ୍ଲସ୍ 1, b2 ଏଠାରେ ଦେଖନ୍ତୁ ମାଇନସ୍ ସିମ୍ବଲ ଅଛି, ତ ଆମେ ଲେଖିବା ମାଇନସ୍ 1, a plus 1, a minus 1। ତାପରେ ଆମର ଅଛି c2 ଯିଏକି ପ୍ଲସ୍ 1। ତିନୋଟି ଭ୍ୟାଲୁ ପାଇଗଲେ। ଏବେ ଏ ତିନୋଟିରେ ଆମେ ପୁଟ୍ କରିବା ଭ୍ୟାଲୁକୁ, ଯୋଉଠି ସାଟିସ୍ଫାଏ ହେବ ସେ ହେବ ଆମର ଆନ୍ସର। ତ କ୍ୱେଶ୍ଚନ କହିଥିଲା ସମାଧାନ ସମ୍ଭବ, ଅସମ୍ଭବ ଆଉ ଅସଂଖ୍ୟ ସମାଧାନ ବିଷୟରେ। ପ୍ରଥମରେ ପୁଟ୍ କରିବା। ପ୍ରଥମ ଆମର a1 by a2 equal to does not equal to b1 by b2। ପ୍ରଥମ କେସରେ ପୁଟ୍ କରିବା। A1 କ'ଣ ଆମର ପ୍ଲସ୍ 1, ତ 1 by a2 B plus 1 equal to b1 କ'ଣ ଆମର 1 by b2 ଆମର ମାଇନସ୍ 1, ତ 1 by 1 equal to ମୁଁ ଏଠାରେ ପ୍ଲସ୍ 1 ଲେଖିଲି ଆଉ 1 by 1 equal to 1, minus ଅଛି ତ ମାଇନସ୍ 1, ତ ଏ ଆମର ଡଜ୍ not equal to ହେଇଯିବ। ତ ଏ ଆମର ସାଟିସ୍ଫାଏ କରୁଛି ପ୍ଲସ୍ 1 ମାଇନସ୍ 1 ଅଲଗା ଅଲଗା ନମ୍ବର ଦୁହେଁ, ତ ଆମର ଏଠାରେ କ'ଣ ହେଇଯିବ ସମାଧାନ, ଅନନ୍ୟ ସମାଧାନ। ଅନନ୍ୟ ସମାଧାନ ସମ୍ଭବ ବା ଗୋଟିଏ ସମାଧାନ ସମ୍ଭବ ବୋଲି ଲେଖିପାରିବା। ତାପରେ ଦେଖିବା ନମ୍ବର 2 ବା I କୁ ଦେଖିବା। କ୍ୱେଶ୍ଚନ ନମ୍ବର 2 କହିଛି ଆମର x plus y plus 1 equal to 0, x plus y plus 1 equal to 0। ଆଉ ଗୋଟେ ଅଛି 2x plus 2y plus 2, 2x plus 2y plus 2 equal to 0। ଏପରି ଦୁଇଟି ଇକ୍ୱେସନ୍ ଅଛି, ଏଥିରେ ମଧ୍ୟ ଆମେ a1 b1 ବାହାର କରିବା। ଏବେ ଆପଣମାନେ a1 b1 ବାହାର କରିବା ଶିଖି ଯାଇଥିବେ। A1 b1 c1, a2 b2 c2। ଏଥିରେ ଦେଖିବା a1 b1 c1 1 1 1, 1 1 1, ସବୁ ଆମର ପ୍ଲସ୍ 1। ତାପରେ ଦେଖିବା a2, 2 plus 2 plus 2, 2 2 2। ଏଥିରେ ଦେଖନ୍ତୁ ସବୁ ସମାନ ଆସିଲା, 1 1 1, 2 2 2। ତ ୟାକୁ ଯଦି ଆମେ ବାଇ କରିବା, 1 by 2, 1 by 2, 1 by 2, ଏଇ କେସ୍ ହେବ 1, a1 by a2, b1 by b2, c1 by c2। ଏଇ କେସ୍ରେ ଆମେ ତାକୁ ଲେଖିପାରିବା ଯେପରି a1 by a2 equal to b1 by b2 equal to c1 by c2। ତ ଆନ୍ସର କ'ଣ ହେଇଯିବ ଆମର? 1 by 2, 1 by 2 equal to 1 by 2 equal to 1 by 2। ଏଇ କେସ୍ ଆମର ପୁଟ୍ କଲେ ରାଇଟ୍ ଆନ୍ସର ଆସୁଛି। ତ ଏହା ଆମର କ'ଣ ସମାଧାନ, ଅସଂଖ୍ୟ ସମାଧାନ। ଏହାର ଆନ୍ସର ଅସଂଖ୍ୟ ସମାଧାନ ସମ୍ଭବ। ଏହାର ଅସଂଖ୍ୟ ସମାଧାନ ସମ୍ଭବ। ତାପରେ ଦେଖିବା ନମ୍ବର 3 କୁ। 3 କହିଛି ଆମର x plus y plus 1 equal to 0, x plus y plus 1 equal to 0। ଆଉ ଗୋଟେ ଅଛି ଆମର x plus y plus 3 equal to 0, x plus y plus 3 equal to 0। ଏବେ ସେଇ a1 a2 ବାହାର କରିବା, 1 1 1 ହେଇଯିବ, 1 1 1, ତାପରେ 1 1 3, 1 1 3। ଏଠାରୁ ବି ଆପଣମାନେ ଜାଣିପାରୁଥିବେ କେଉଁ ଇକ୍ୱେସନ୍ ସାଟିସ୍ଫାଏ କରିବ। ତ କ'ଣ 1 by 1, 1 by 1, ଏ ଦୁଇଟି ସମାନ, କିନ୍ତୁ ୟା ସହିତ ସମାନ ନୁହେଁ, ମାନେ ତୃତୀୟ ଇକ୍ୱେସନ୍। ଏଭଳି ଆପଣ ଜାଣିପାରିଲେ ଯେପରି 1 by 1, 1 by 1, 1 by 3 equal to equal to, ଏଠାରେ does not equal to। ତ ଇକ୍ୱେସନ୍ ଥାର୍ଡ ସାଟିସ୍ଫାଏ କଲା, ଏ ଅସଙ୍ଗତ, ଏଠାରେ କୌଣସି ସମାଧାନ ସମ୍ଭବ ହୋଇପାରିବ ନାହିଁ, ଆପଣ ଲେଖିବେ। ତାପରେ ଦେଖିବା IV। IV କହିଛି ଆମର 2x minus y plus 3 equal to 0, 2x minus y plus 3 equal to 0। ଆଉ ଗୋଟିଏ କହିଛି ଆମର minus 4x plus 2y, minus 4x plus 2y minus 6 equal to 0, minus 6 equal to 0। ଆମକୁ ଏଇ ଦୁଇଟି ଇକ୍ୱେସନ୍ ଦେଇଛି, ସେଇ ସେମ୍ ଜିନିଷ 2 minus 1 3, 2 minus 1 3, ଏଠାରେ minus 4 2 minus 6, minus 4 2 minus 6। ଏପରି ଆପଣମାନେ a1 a2 b1 b2 ବାହାର କରିବେ ପାରିବେ। ତାପରେ କେଉଁ କେସ୍ରେ ଏବେ ଦେଖିଦେବେ, ବାଇ କରିଦେବେ 2 by minus 4 minus 1 by 2 3 by minus 6। ଏଠାରେ କ୍ୟାନସେଲ୍ ହେଇପାରିବ, ତ 2 2 ଯା 4, ଏଠାରେ minus 1 by 2 ହୋଇପାରିବ, ଇକ୍ୱାଲ୍ ଟୁ ସେଇ minus 1 by 2 equal to 3 2 ଯା 6 minus 1 by 2। ତିନୋଟି ସମାନ ଆସିଲେ, ତ ଏଇ ତିନୋଟି ସମାନ ଆସିଲେ ଏଇ case 1 by 2 b1 by b2 equal to c1 by c2। ଏଠାରେ ଅସଂଖ୍ୟ ସମାଧାନ ସମ୍ଭବ, ଆପଣମାନେ ଲେଖିପାରିବେ ଅସଂଖ୍ୟ ସମାଧାନ ସମ୍ଭବ। ତାପରେ ଦେଖିବା ଭି କ୍ୱେଶ୍ଚନ। ଭି କହିଛି ଆମର 2x minus y plus 3, 2x minus y plus 3 equal to 0। ଆଉ ଗୋଟିଏ ଅଛି ଆମର 2x plus y minus 3, 2x plus y minus 3 equal to 0, 2 minus 1 3, 2 minus 1 3। ଏପରି କରିବେ। ତାପରେ ଏଠୁ 2 1 minus 3, 2 1 minus 3। ଏଠାରେ ଦେଖିବା ଆମର କ'ଣ ହେବ, ସେଇ ସେମ୍ କେସ୍ କରିବା, 2 by 2 equal to symbol ଦେଇଦେବା, minus 1 by 1 equal to symbol ଦେଇଦେବା, 3 by minus 3। ଏବେ କ'ଣ କରିବା, ସବୁ କ୍ୟାନସେଲ୍ ହେଇଯିବ, ତ 1 equal to minus 1 equal to minus 1, 2 2 cancel ହେଲେ 1, ତ 1 does not equal to 1। ଏଇ କେସ୍କୁ ନେବା ଆମେ, 1 does not equal to 1 ମାନେ ଏହାର ଗୋଟିଏ ସମାଧାନ ସମ୍ଭବ। ତାପରେ ଦେଖିବା ଭି, ତାପରେ ଦେଖିବା VI। VI question କହିଛି ଆମର 2x minus y plus 3, 2x minus y plus 3 equal to 0, minus 6x plus 3y, minus 6x plus 3y plus 5 equal to 0। ସେଇ a1 a2 ବାହାର କରିବା, 2 minus 1 3, 2 minus 1 3, ତାପରେ minus 6 3 5, minus 6 3 5। ଏବେ କ'ଣ କରିବା, ବାଇ କରିଦେବା, 2 by minus 6 minus 1 by 3 3 by 5। ତ ଏବେ କ'ଣ କରିବା, 2 3 या 6 minus 1 by 3 equal to minus 1 by 3 does not equal to 3 by କୋଉ କେସ୍ ଆମର a1 by a2 equal to b1 by b2 does not equal to c1 by c2। ଏଠାରେ ଆମର କୌଣସି ସମାଧାନ ସମ୍ଭବ ନୁହେଁ, ସମାଧାନ ଅସମ୍ଭବ ଲେଖିବେ। ତ ଏ ଥିଲା ଆମର ନମ୍ବର 2। ଏବେ ଦେଖିବା ଆମର ନମ୍ବର 3 କ୍ୱେଶ୍ଚନକୁ। ନମ୍ବର 3 କହିଛି, ନିମ୍ନଲିଖିତ ସମୀକରଣ ଗୁଡ଼ିକ ଲେଖଚିତ୍ର ଅଙ୍କନ ପାଇଁ ଯେକୌଣସି ତିନି ଗୋଟି ବିନ୍ଦୁ ସ୍ଥାନାଙ୍କ ନିରୂପଣ କର। ତିନି ଗୋଟି ବିନ୍ଦୁର ସ୍ଥାନାଙ୍କ ନିରୂପଣ କରିବା। ନମ୍ବର 3 ଦେଖିବା ଏବେ। ନମ୍ବର 3 କ୍ୱେଶ୍ଚନ 1। ପ୍ରଥମ କ୍ୱେଶ୍ଚନ କହିଛି x minus y equal to 0, x minus y equal to 0। ଆଉ ଏହାର କହିଛି ଆମର ତିନି ଗୋଟି ବିନ୍ଦୁ। ଯେପରି ଆମେ ଏହାକୁ କୋଅର୍ଡିନେଟ୍ ସିଷ୍ଟମରେ ଯେଉଁ ପ୍ରଥମ ଭିଡ଼ିଓରେ କହିଥିଲି, କୋଅର୍ଡିନେଟ୍ ସିଷ୍ଟମରେ ଆମେ ଏହାକୁ ଦେଖାଇଥାଉ ରେଖାକୁ, ତ ତାକୁ ଦେଖାଇବା ପାଇଁ ଯେଉଁ ଆମେ ଟେବୁଲେସନ କରିଥିଲେ ବା ତିନୋଟି ଏକ୍ସ ୱାଇ ନେଇ କରିଥିଲେ, ତାର କେତୋଟି କହିଛି ଆମର ଯେକୌଣସି ତିନି ଗୋଟି ବିନ୍ଦୁର ସ୍ଥାନାଙ୍କ ନିରୂପଣ କରିବା। ତ ପ୍ରଥମେ ଏକ୍ସ ବା ୱାଇ କୌଣସି ଭ୍ୟାଲୁ ନେଇପାରିବ। ମୁଁ ମନେ କରାଯାଉ ଏକ୍ସ ନେଲି, ଏକ୍ସ ଇକ୍ୱାଲ ଟୁ କ'ଣ ହେବ? ଏ ମାଇନସ୍ ୱାଇ ଆର ଆଡ଼କୁ ଆସିଲେ plus y, x equal to y। ଏହା ପାଇଁ ଟେବୁଲ କ'ଣ ହୋଇଯିବ? ତିନି ଗୋଟି ସ୍ଥାନାଙ୍କ କହିଛି, ତ ଏକ୍ସ ୱାଇ ଲେଖିବା, ତିନୋଟି ଘର କରିଦେବା। ତ ଏଥିରେ ମାନେ ୱାଇ ର ଭ୍ୟାଲୁ ପୁଟ୍ କରିବା, ଏକ୍ସ ରେ ଆନ୍ସର ଆସିବ। ୱାଇ ରେ ମନେ କରାଯାଉ ମୁଁ 1 ଲେଖିଲି, ତ ଏଠାରେ କ'ଣ ପ୍ରଥମେ 0 ନେଇନେବା। ଏଠାରେ 0 ହେଲେ ଏଠାରେ 0, କାହିଁକି ଏଠାରେ 0, ତ x equal to 0। Y ଘରେ ଆମେ ଯଦି ଏଠାରେ 1 ନେବା, x equal to 1, ଏଠାରେ 1, ଏଠାରେ 1, ଏଠାରେ 2, ଏଠାରେ 2, ଏଠାରେ ମାଇନସ୍ 1, ଏଠାରେ ମାଇନସ୍ 1, ଯେକୌଣସି ଆପଣମାନେ ଭ୍ୟାଲୁ ନେଇପାରିବେ। ତେବେ ଦେଖିବା I 2 କହିଛି x plus y equal to 0, x plus y equal to 0। ଏହା ପାଇଁ ଟେବୁଲ କ'ଣ ହେବ ନା x ର ଭ୍ୟାଲୁ ଯଦି ଆମେ x equal to a plus y, ଆର ପଟକୁ ଆସିଲେ ଆମର minus y, x equal to minus y। ତ ଏହା ପାଇଁ ଟେବୁଲ ଆମେ କାଟିବା x y। Y ଘରେ ମୁଁ ମନେ କରାଯାଉ 1 ନେଲି, ତ ଯଦି x equal to 1 ନେଲି, ମାଇନସ୍ ଅଛି, x equal to minus 1, ତ y ଯଦି 1, x minus 1, y ଯଦି 2, y minus 2, y ଯଦି 3, x minus 3। ଏପରି ଆନ୍ସର କରିପାରିବେ। 3 କହିଛି ଆମର x minus 2y equal to 0, x minus 2y equal to 0। ମୁଁ ସବୁବେଳେ କହୁଛି ଯେ ପ୍ରଥମ ଭିଡ଼ିଓରେ ମଧ୍ୟ କହିଥିଲି, ଏବେ ବି କହୁଛି ଯେ ଯେଉଁ ଘରଠାରେ କୌଣସି ନମ୍ବର ନଥିବ ଏକ ଛଡ଼ା, ଏଇ x ଅଛି ମାନେ ତା ସହିତ 1 ଇଣ୍ଟୁ ହେଇଛି, ତ ଯେଉଁ ଘରେ 1 ଛଡ଼ା କୌଣସି ନମ୍ବର ନଥିବ ସେ ଘରକୁ ଏପଟେ ଲେଖିବା, ଆଉ ତାର ଯେଉଁ ଅନ୍ୟ ଘର ଥିବ y ଥାଉ z ଥାଉ ଯାହା ଥାଉ ତାକୁ ଆର ପଟକୁ ନେଇଯିବା। ତ ମାଇନସ୍ 2y ଏପଟକୁ ଆସିଲେ ଆମର plus 2, x equal to A minus ଥିଲା ଆର ପଟକୁ ଆସିଲେ ପ୍ଲସ୍ 2। ଏହା ପାଇଁ ଟେବୁଲ ଆମେ କାଟିଦେବା, x ଏ ଘରେ y। ତ x ର ଆନ୍ସର ଆସିବ କେତେବେଳେ? ଯଦି ଆମେ y ଘରେ ଭ୍ୟାଲୁ ପୁଟ୍ କରିବା। ମୁଁ ମନେ କର 0 ପୁଟ୍ କଲି, ତ 2 ଇଣ୍ଟୁ 0 କ'ଣ 0, ଏ ଘରେ 0। ଏବେ 1 ପୁଟ୍ କରିବା, 2 ଇଣ୍ଟୁ 1, 1 ପୁଟ୍ କଲି, 2 1 ଯା 2। ଏବେ 2 ପୁଟ୍ କରିବା, 2 ପୁଟ୍ କଲେ 2 2 ଯା 4। ମାଇନସ୍ 1 ବି ଆପଣମାନେ ପୁଟ୍ କରିପାରନ୍ତି। ଏଟା ମୁଁ ମନେ କରାଯାଉ y ଘରେ ମାଇନସ୍ 1 ପୁଟ୍ କଲି, ତ 2 ଇଣ୍ଟୁ 1 2, ତ ମାଇନସ୍ 2 ଆମର ଆନ୍ସର। ଏବେ ଦେଖିବା IV। IV ଆମର କହିଛି x plus 2y minus 4 equal to 0, x plus 2y minus 4 equal to 0, x plus 2y minus 4 equal to 0। ଏବେ ଦେଖିବା x ରେ କୌଣସି ନମ୍ବର ନାହିଁ 1 ଛଡ଼ା, ତ x ର ଭ୍ୟାଲୁ ମୁଁ ବାହାର କରିବି। X equal to A minus 4 ଏପଟେ ଆସିଲେ ଆମର ପ୍ଲସ୍ 4, ଏ ପ୍ଲସ୍ 2y ଏପଟେ ମାଇନସ୍ 2y। ଏହା ପାଇଁ ଆମେ ଟେବୁଲ ନେଇଯିବା, ଏଠାରେ x ଏଠାରେ y। ମନେ କରାଯାଉ ଏବେ ମୁଁ y ଘରେ 0 1 2 ପୁଟ୍ କରିବି, ତ ଏଠାରେ କ'ଣ ଆନ୍ସର ଆସିବ? 4 minus 2 into 0, 4 minus 2 into 1, 4 minus 2 into 2। Y ଘରେ ଏଇ ଭ୍ୟାଲୁ ମୁଁ ପୁଟ୍ କଲି 0 1 2, ତ ଆନ୍ସର କ'ଣ ଆସିବ? 4 minus 2 into 0 0, ତ 4। ତାପରେ 4 minus 2 into 1 2, 4 2 ଗଲେ 2, ଏଠାରେ 4 minus 2 2 ଯା 4, 4 minus 4 0। ଏ ହେଇଗଲା ଆମର ଆନ୍ସର। ଏବେ ଦେଖିବା V। V question ଅଛି ଆମର x minus 2y minus 4 equal to 0, x minus 2y minus 4 equal to 0। ତ ଏହାକୁ କପି କରିବା, x ର ଆନ୍ସର ଆଣିବା, x equal to a minus 4 ଏପଟକୁ ଆସିଲେ plus 4, a minus 2y ଏପଟକୁ ଆସିଲେ plus 2, ଏଟା ହେଇଯିବ 4 plus ଏହା ପାଇଁ ଆମେ ବ୍ରାକେଟ୍ କରିବା, କୋଠରୀ କରିବା କରି ତିନୋଟି ଏକ୍ସ ୱାଇ। ଏବେ ୱାଇରେ ସେଇ ମୁଁ ଭ୍ୟାଲୁ ପୁଟ୍ କରିବି, 0 1 2 ପୁଟ୍ କଲି। ତ ଏଠାରେ କ'ଣ ହେବ? 4 plus 2 into 0, 4 plus 2 into 1, 4 plus 2 into 2। ଏହାର ଆନ୍ସର୍ ଆସିଯିବ 2 into 0 0, 4 plus 0 equal to 4। ତାପରେ 4 plus 2 into 1, ତ 4 plus 2 equal to 6। ଏଠାରେ ଆମେ 4 plus 4 equal to 8। ଏପରି ଆପଣ ଆନ୍ସର୍ କରିପାରିବେ। ଆଉ ଗୋଟେ ଦେଖିବା 6। ଭିଆଇ କହିଛି ଆମର 2x minus y plus 4 equal to 0, 2x minus y plus 4 equal to 0। ଏହାକୁ କିପରି କରିବା? ଏବେ ଦେଖିବା y ରେ କୌଣସି ନମ୍ବର ନାହିଁ, ତ y କୁ ଆମେ ନେଇଯିବା। ମାଇନସ୍ y equal to ଏ ଆମର ପ୍ଲସ୍ 4, ଏପଟେ ମାଇନସ୍ 4, ଏ ଆମର 2x plus 2x, ଏପଟେ ମାଇନସ୍ 2x। ତ ଏବେ କ'ଣ କରିବା? ମାଇନସ୍କୁ ମୁଁ କମନ୍ ନେଇଗଲି, ଏଠାରେ ମାଇନସ୍ ଆସିଲେ ହେଇଯିବ ଆମର 4 plus 2x, minus minus ହେଇଯିବ ଆମର cancel, y equal to 4 plus 2x। ୟା ପାଇଁ ଆମେ କୋଠରୀ କରିବା ତିନୋଟି, ତ x y। ଏବେ ଆମେ କ'ଣ କରିବା? Y ର ଭ୍ୟାଲୁ x ରେ ପୁଟ୍ କରିବା, ତ x ରେ 0 1 2 ପୁଟ୍ କଲି। ତ ଏବେ କ'ଣ ଆସିବ ଦେଖିବା, 4 plus 2 into 0, 4 plus 2 into 1, 4 plus 2 into 2। ତ 4 plus 0 equal to 4, 4 plus 2 equal to 6, 4 plus 4 equal to 8। ଏ ହେଇଯିବ ଆପଣମାନଙ୍କର ଆନ୍ସର୍। ତ ଏଇ ଭିଡ଼ିଓରେ ଏତିକି ଥିଲା ଆମର 1 2 3 ନମ୍ବର ପର୍ଯ୍ୟନ୍ତ। ଆଉ ଗୋଟେ ଭିଡ଼ିଓରେ ଆମେ ପୁଣି ଆଉ ନମ୍ବର ଗୁଡ଼ିକୁ କରିବା। ଯଦି କେଉଁ ନମ୍ବର ଗୁଡ଼ିକ ଆପଣମାନେ ବୁଝିପାରିଲେ ନାହିଁ, ତାହେଲେ ତଳେ କମେଣ୍ଟ କରିବେ, ମୁଁ ସେଇ ନମ୍ବରକୁ ଆଉ ଥରେ ପୁଣି କରିଦେବି। ତ ଆଜି ପାଇଁ ଏତିକି ରହିଲି, ଧନ୍ୟବାଦ।